ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ତହସିଲଦାର ଓ ବାଲିମି ପୋଲିସ ମିଳିତ ଚଢ଼ାଉ ପାଇଁ ଥରହର ପଥର ମାଫିଆ। ଖବରରୁ ପ୍ରକାଶ, ହିନ୍ଦୋଳ ତହସିଲଦାର ଦିଲୀପ ସେଠୀ ଓ ବାଲିମି ଥାନା ଅଧିକାରୀ ଅମିତ ବିଶ୍ୱାଳ ବିଶେଷ ସୂତ୍ରରୁ ଖବର ପାଇ ଖଜୁରିଆକଟା ଅଞ୍ଚଳରେ ଚଢ଼ାଉ କରି ୫ଟି ବେଆଇନ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ କରିବା ସହିତ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମରେ ଗିରଫ ଆସାମୀମାନଙ୍କୁ ବାଲିମି ଥାନା ପୋଲିସ କୋର୍ଟ ଚାଲାଣ କରିବା ସହିତ କାର୍ଯ୍ୟରତ ୨୧ ଜଣ ଶ୍ରମିକଙ୍କୁ ଥାନାରୁ ଜାମିନରେ ଛାଡ଼ିଛନ୍ତି। ତେବେ ହିନ୍ଦୋଳ ତହସିଲଦାରଙ୍କ ଏଭଳି ଅତର୍କିତ ଚଢ଼ାଉ କରି ବେଆଇନ ଖଣି ସହିତ ଖଣିଜ ପଦାର୍ଥ ଜବତ ପାଇଁ ଖଣି ମାଫିଆ ମହଲରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ହିନ୍ଦୋଳ ଜନସାଧାରଣ ତହସିଲଦାରଙ୍କ ଉଚିତ ପଦକ୍ଷେପ ପାଇଁ ସାଧୁବାଦ ଜଣାଇଛନ୍ତି ସାଧାରଣ ଲୋକେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24/7।